ବ୍ଲକ ଅନ୍ତର୍ଗତ ବାଲିବୋ ଗ୍ରାମର ରମାପ୍ରିୟା ଦାସ, ଯିଏକି 5 ବର୍ଷ ତଳେ ପେଟ ରୋଗଜନିତ କାରଣରୁ କଟକର ମଙ୍ଗଳାବାଗ ନିକଟରେ ଥିବା ପାଢ଼ୀ ମେଡିକାଲରେ ଡକ୍ଟର ନାରାୟଣ ମଲ୍ଲିକଙ୍କ ଦ୍ୱାରା ଅପରେସନ ହୋଇଥିଲେ ମଧ୍ୟ ବାରମ୍ବାର ତାଙ୍କର ଦେହ ଅସୁସ୍ଥ ହୋଇଥିଲା। ତେବେ ସେଠାରୁ ସେ ଫେରିବା ପରେ ଢେଙ୍କାନାଳ ମେଡିକାଲରେ ଦେଖାଇଥିଲେ ଏବଂ ସେଠାରୁ ଡାକ୍ତର କୌଣସି ଉନ୍ନତ ଯନ୍ତ୍ରପାତି ନଥିବାରୁ ତାଙ୍କୁ କଟକ ରେଫର କରିଦେଇଥିଲେ। କଟକ ମେଡିକାଲ କଲେଜରେ ଦେଖାଇବାରୁ ଡାକ୍ତର ଏହାକୁ ପାରିବେନି କହି ସେହି ପାଢ଼ୀ ହସ୍ପିଟାଲକୁ ପଠାଇ ଦେଇଥିଲେ। ସେଠାରେ ତାଙ୍କର ଚିକିତ୍ସା କରିଥିବା ଡାକ୍ତର ତାଙ୍କ ଉପରେ ବିରକ୍ତି ହେବା ସହ ଯଦି ଆଉ କେବେ ସେ ସେଠାକୁ ଯାଆନ୍ତି, ତେବେ ତାଙ୍କୁ ମେଣ୍ଟାଲ ହସ୍ପିଟାଲ ପଠାଇ ଦେବାକୁ ଧମକ ଦେବା ସହ ମେଡିକାଲରୁ ବାହାର କରିଦେଇଥିଲେ। ଏହାକୁ ନେଇ ରମାପ୍ରିୟା ଆଜି ଢେଙ୍କାନାଳ ମହିଳା ସହଯୋଗ କେନ୍ଦ୍ରକୁ ଆସି ନିଜର ଅସୁବିଧା ଜଣାଇଥିଲେ।
କେମିତି ରିଲାକ୍ସ ପାଇବି, କେମିତି ଭଲ ହେବା ପାଇଁ ଆସିଥିଲି। ଆଉ ମୋର ପରିସ୍ଥିତି ଭଲ ନାହିଁ। ସ୍ୱାମୀର ହାତ ଭାଙ୍ଗି ଯାଇଛି, ଯୋଡ଼େ ଯୋଡ଼େ ଅବିହାରୀ ଝିଅ, ଆଉ ଗୋଟେ ପାଗଳ ପୁଅଟେ ଘୁରି ବୁଲୁଛି, 23 ବର୍ଷର ପୁଅ। ଆଉ ମୋତେ ସାର୍ ଏଠି ଭଲ, ମୁଁ କେମିତି ଭଲ ହେବି? ମୋତେ 2 ଥର ଅପରେସନ୍ କରା, ରିଲାକ୍ସ ଅପରେସନ୍ ହେଇଥିଲା କଟକ ପାଢ଼ୀ ମେଡ଼ିକାଲ। କଟକ ପାଢ଼ୀ ମେଡ଼ିକାଲରେ ଅପରେସନ୍ ହେଇଥିଲି ଯେ ସେ 2 ଥର ଅପରେସନ୍ ହେଲା, ସାର୍ଙ୍କର ସକ୍ସେସଫୁଲ୍ ହେଲା ନାହିଁ। ସେ ମୋତେ ଥାଇକିରି ଲାଷ୍ଟରେ କହିଲେ କେତେ ରୋଗୀ ମୁଁ ଅପରେସନ୍ କରିଥିଲି, ତୁ ମରିଗଲେ ମରିଗଲୁ। ଆଉ ଲାଷ୍ଟରେ ମୋତେ ଥାଇକିରି ପାଗଳ ହସ୍ପିଟାଲକୁ ପଠେଇଲେ। କିଛି ଦାୟିତ୍ୱ ନେଲେନି କି ଶୁଣିଲେନି। ସେ ଡାକ୍ତର ଧରା ଛୁଆଁ ଆଉ ଦେଉନାହାନ୍ତି।
ରମାପ୍ରିୟା ଦାସଙ୍କ ଘରେ ପାଗଳ ପୁଅଟିଏ ମଧ୍ୟ ରହିଛି ଏବଂ ସ୍ୱାମୀଙ୍କ ହାତ ଭାଙ୍ଗି ଯାଇଥିବାରୁ ସେ କୌଣସି କାମ କରିପାରୁନାହାନ୍ତି, ଯାହାଦ୍ୱାରା ବର୍ତ୍ତମାନ ସମଗ୍ର ପରିବାର ଭୋକ ଉପାସରେ ଜୀବନ ବିତାଉଛନ୍ତି। ଯଦି ସରକାରଙ୍କ ତରଫରୁ ରମାପ୍ରିୟାଙ୍କୁ ସହଯୋଗର ହାତ ବଢ଼ାଇବା ସହ ଉକ୍ତ ପାଢ଼ୀ ହସ୍ପିଟାଲର ଅଭିଯୁକ୍ତ ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ତାଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ସେ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।